ଦେଖନ୍ତୁ ଆଜ୍ଞା, କେମିତି ମାନେ ମାଛ ପାଇଁ ବରଫ ଏଇଠି ପ୍ରଡକ୍ସନ୍ ହେଉଛି। ବରଫ ପ୍ରଡକ୍ସନ୍ ହେବା ପରେ ତାକୁ ମେସିନ୍ ମାଧ୍ୟମରେ କଟିଂ ହେଉଛି। କଟିଂ ହେଇସାରିଲା ପରେ ଦେଖନ୍ତୁ, ଗାଡ଼ି ଆସୁଛି ଲାଗିଛି। ଏପଟ ସବୁ କ୍ୟାରେଟ୍ ଅଛି ଏବଂ ଏ ସବୁ ଲୋଡ଼ିଂ ହେବ। ଲୋଡ଼ିଂ ହେଇକି ମାଛ ସହିତ ଆଡ଼୍ ହେଇକି ବାହାରକୁ ସପ୍ଲାଏ କରାଯିବ। ଦେଖନ୍ତୁ କେମିତି ପ୍ରୋସେସ୍ ରହୁଛି, ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ମୁଁ ମୁହାଣରେ ବର୍ତ୍ତମାନ ଅଛି। ମୁଁ ଟିକେ ଫ୍ରଣ୍ଟକୁ ଯାଏ। ସେ ଉପରେ ସେଠି ଆସିକି ଲାଗୁଛି।